ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କେମିତି କଟକରୁ ଭାଇଜାଗ କେମିତି କ'ଣ ଗଲୁ, ଆପଣଙ୍କୁ ସବୁ ଡିଟେଲ୍ସରେ ମୁଁ ଏବେ କହୁଛି। ଆକ୍ଚୁଆଲି ଆମକୁ ଟ୍ରେନ୍ ଟିକେଟ୍ ମିଳିଲାନି ଠିକ୍ ଟାଇମ୍ରେ। ଆମେ ଏମିତି ବି ଟାଇମ୍ରେ କରିଥିଲୁ ଯେଉଁଥିରେ ଟୋଟାଲି ଇଣ୍ଡିଆ ବାଲା ହିଁ ଯାଇଛନ୍ତି ଭାଇଜାଗ। ଏତେ ଭିଡ଼, ଆମକୁ ଟ୍ରେନ୍ରେ ୱେଟିଂରେ ହିଁ ରହିଲା। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଏବେ ଆମେ କାର୍ରେ ଯିବୁ। 6ରୁ 7 ଘଣ୍ଟା ବାଟ ଆମେ କାର୍ରେ ଗଲେ ବି ସବୁଠୁ ବେଷ୍ଟ। ତ ଆମେ ପ୍ରାୟ ସକାଳ 6:30ରେ ବାହାରିଗଲୁ, କାରଣ ପହଞ୍ଚିବା ପାଇଁ ଆମକୁ 7ରୁ 8 ଘଣ୍ଟା ଟାଇମ୍ ଲାଗିଯିବ। ତ ଆମେ ଏବେ ଯାଉଛୁ। ମୁଁ ତ ସବୁ ତ ଭିଡ଼ିଓ କରିପାରିବିନି, ସେଥିପାଇଁ ଆପଣଙ୍କୁ କିଛି ଭିଡ଼ିଓର କ୍ଲିପ୍ ଆଉ ଫଟୋର କ୍ଲିପ୍ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଆମେ କଟକରୁ ବାହାରିଲୁ ପ୍ରାୟ 6:30ରେ। ଆମେ ଏବେ ଯାଉଛୁ। ଟୋଟାଲି 6 ଜଣ ଯାଉଛୁ, ତାଙ୍କ ସହିତ 2ଟା ଛୁଆ ପୁଣି। ସେଥିରେ ଆମ ନଣନ୍ଦ, ନଣନ୍ଦେଇ, ଆମେ 2 ଜଣ, ଆଉ ନଣନ୍ଦଙ୍କର ଦେଢ଼ଶୁର ଆଉ ତାଙ୍କର ଯା, ଆମେ 6 ଜଣ ହିଁ ଯାଉଛୁ। ଆଉ ତାଙ୍କର ଗୋଟେ ପୁଅ, ଆମର ଗୋଟେ ପୁଅ। ଆମେ ଯାଉଛୁ। ତ ଭିତରେ ଭିତରେ ମୁଁ କିଛି ଭିଡ଼ିଓ ଆଉ କିଛି ଫଟୋ ମୁଁ ଉଠେଇକି ଆପଣଙ୍କୁ ଦେଖାଉଛି, କାରଣ ମୋତେ ସବୁ ଭିଡ଼ିଓ କରିବା ପସିବୁଲ୍ ହେଉନି। ଛୋଟ ଛୁଆକୁ ଧରିକି ଭିଡ଼ିଓ କରି ହିଁ ପାରୁନି ମୁଁ ଟୋଟାଲି। ସେଇଥିରେ ମୁଁ କିଛି କିଛି କ୍ଲିପ୍ ଉଠେଇ ଦେଉଛି। ହେ ଦେଖନ୍ତୁ, ମୋ ନଣନ୍ଦ କେମିତି ଶୋଇଛନ୍ତି ତାଙ୍କ ଯାଆର ପୁଅକୁ ଧରିକି। ମୋ ନଣନ୍ଦେଇ ଗାଡ଼ି ଚଲାଉଛନ୍ତି, ତାଙ୍କ ସାଇଡ଼୍ରେ ମୋ ହଜବେଣ୍ଡ ବସିଛନ୍ତି, ତା ପଛରେ ଆମେ ସବୁ ବସିଛୁ। ଇଏ ଦେଖନ୍ତୁ, ଚେକ୍ ଡ୍ରେସ୍ ବାଲା ହେଲେ ମୋ ପୁଅ, ଆଉ ଇଏ ସ୍କାଏ ବ୍ଲୁ କଲର୍ ଗଞ୍ଜି ବାଲା ହେଲେ ମୋ ନଣନ୍ଦଙ୍କ ଯାଆର। କାରଣ ଆମେ ଅଲରେଡ଼ି 3ଟା ଜାଗାରେ ଆମେ ଓହ୍ଲେଇଛୁ, କାରଣ କଣ୍ଟିନ୍ୟୁଅସଲି ଆମେ ଗାଡ଼ି ଚଲେଇକି ଯିବା ପସିବୁଲ୍ ନୁହେଁ। ଆମେ ଲଞ୍ଚ ପାଇଁ ଓହ୍ଲେଇଥିଲୁ, ତାପରେ ଗୋଟେ ବ୍ରେକଫାଷ୍ଟ କେଉଁଠି କରିଥିଲୁ, ପୁଣି ଅଧାରେ ଆଉ କେଉଁଠି ଓହ୍ଲେଇଥିଲୁ। ତାପରେ ଆମେ ରୁମ୍ରେ ପହଞ୍ଚିକି, ଆମର ଅଲରେଡ଼ି ଆମେ ରୁମ୍ ବୁକ୍ କରିଥିଲୁ, ରୁମ୍ରେ ପହଞ୍ଚିକି ଆମେ ସବୁ ଯେଝାର ସବୁ ନାଇଟ୍ ସୁଟ୍ ପିନ୍ଧିକି ବାହାରି ଆସିଲୁ ରାମକୃଷ୍ଣ ବିଚ୍କୁ। କାରଣ ଆମକୁ ଟୋଟାଲି 2 ଦିନ 3 2 ଦିନ ଥିଲା ଟାଇମ୍ ଆମକୁ କଭର୍ କରିବା ପାଇଁ। ଆମେ 2 ଦିନ ଭିତରେ ହିଁ ଆମେ ଯାହା ଦେଖିପାରିବୁ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ତ ଭିଡ଼ିଓ ଏଇଠି କିଛି କରିକି ଦେଖେଇ ପାରିଲିନି, କିନ୍ତୁ ଆପଣଙ୍କୁ ଫଟୋ ଦେଖାଉଛି। ଏତେ ସୁନ୍ଦର ବିଚ୍ ଥିଲା ସେଠି। ଇଭିନିଂରେ ବି ବହୁତ ଭିଡ଼ ଥିଲେ, ବହୁତ ଭିଡ଼ ସେଇଠି। ଏଇଠି ଦେଖନ୍ତୁ ଗଛ ଗୁରା, ଗଛ ତଳେ ସବୁ ଲାଇଟ୍ ଲାଗିଥିଲା, ବହୁତ ସୁନ୍ଦର ଲାଗୁଥିଲା ଗଛ ସବୁ। ଆମେ ଦେଖନ୍ତୁ 3 ଜଣ କେମିତି ଫଟୋ ପୋଷ୍ଟ କରୁଛୁ। ଆଉ ବହୁତ ପଥର ପଡ଼ିଥିଲା ସେ ବିଚ୍ରେ, ଗାଧେଇବା ପସିବୁଲ୍ ନୁହେଁ, ଖାଲି ପଥର ସେ ବିଚ୍ରେ। ଏଇଠି ଦେଖନ୍ତୁ ମୋ ନଣନ୍ଦ ନଣଦେଇ ରୋମାଣ୍ଟିକ୍ ପୋଜ୍ ଦେଉଛନ୍ତି। ଆଉ ଏଇଠି ଆମେ ଟୋଟାଲି ସମସ୍ତେ। ଏଇଟା ଆମର ହେଲା ଫର୍ଷ୍ଟ ଡେର। ତାପରେ ଦେଖନ୍ତୁ, ଏଇଟା ହେଲା ଆମର ସେକେଣ୍ଡ ଡେ। ନେକ୍ସଟ ଡେ ସମସ୍ତେ ସକାଳୁ ବାହାରି ଗଲୁ, ରେଡ଼ି ହେଇକି ଗାଡ଼ିରେ ବାହାରିଲୁ। ପ୍ରାୟ 8ଟାରେ ଆମେ ହିଁ ବାହାରିଛୁ। ଆମର ସେଇଠି ଗାଡ଼ି ବୁକ୍ ହେଇଥିଲା। ଗାଡ଼ି ବୁକ୍ ହେଇକି ଗାଡ଼ି ଭାଇନା ଯିଏ ଆମକୁ ଆସିକି ନେଲେ। ନେଇକି ଆମେ ଏବେ ଯାଉଛୁ ନେକ୍ସଟ ଲୋକେସନ୍କୁ। ଆମର ନେକ୍ସଟ ଲୋକେସନ୍ ଥିଲା ବୋରା କେଭ୍ସ। ସେଠି ଯିବା ପାଇଁ ପ୍ରାୟ ଆମକୁ ସେମିତି 8 ଘଣ୍ଟା ହିଁ ସଫର କରିବାକୁ ପଡ଼ିଲା, କାରଣ ଆମର ଯେଉଁଠି ରୁମ୍ ଥିଲା ଆଉ ଯେଉଁ ଡେଷ୍ଟିନେସନ୍ ସବୁ ଥିଲା, ସେଟା ବହୁତ ଦୂର ଦୂରରେ ଥିଲା। କେଉଁଠି 100 କିଲୋମିଟର୍ସ, କେଉଁଠି 120 କିଲୋମିଟର୍ସ, କେଉଁଟା ପାଖରେ ହିଁ ନଥିଲା। ଏଇଟା ଦେଖନ୍ତୁ କୈଳାସଗିରି। ଏଇଟା ଆମର ଥର୍ଡ଼ ଡେ ପ୍ଲାନ୍ରେ ଥିଲା, ଯାହାକି ଆମେ ଯାଇପାରିଲୁନୁ। ଆମେ ଦେଖନ୍ତୁ, ଏଇଟା ଫଟୋ ଆମେ ନେଇଛୁ। ଆମେ ଅଧାରୁ ପୁଣି ଅଟକିକି ବ୍ରେକଫାଷ୍ଟ କଲୁ, କାରଣ ଆମେ ସକାଳୁ କିଛି ଖାଇ ବି ନଥିଲୁ। ଆମେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଗଲୁ। ସେଠି ପହଞ୍ଚୁ ପହଞ୍ଚୁ ହେଇଗଲା ଆମକୁ 2ଟା, କାରଣ ସେଥିରେ ଏତେ ଜାମ୍ ଥିଲା। ସେଇଟା ଟିକେ ବୋରା କେଭ୍ସଟା ଟିକେ ଆମର ପାହାଡ଼ ଉପରେ ଥିଲା, ଆଉ ସେଇଟା ଏତେ ଜାମ୍ ଥିଲା, ଲାଇନ୍ ଲାଗୁଛି, କାର୍ ଲାଇନ୍ ଲାଗୁଛି ନା ଟିକେ ଘୁଞ୍ଚୁଛି ନା କ'ଣ। ଆମେ ୱେଟ୍ କରି କରି କେତେ କରିବୁ, ଲାଷ୍ଟକୁ ଭାବିଲୁ ପଳେଇ ଆସିବୁ। ଫିର୍ ବି ଆମେ ଭାବିଲୁ ନାଇଁ, ଆମେ ଯାଇକି ଲାଭ କ'ଣ ନା, ଆମେ ଯେଉଁଥିପାଇଁ ଆସିଛୁ ବୁଲିବା ପାଇଁ, ୱେଟ୍ କରିବା ପଛେ ଆମେ ଆରାମସେ ବୁଲିକି ଯିବୁ। ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଗଲୁଣୁ। ପହଞ୍ଚିକି କାର୍ ପାର୍କିଂରେ ଆମେ ରଖିଦେଇଛୁ। ଏବେ ଆମେ ଆରାମସେ ଯାଉଛୁ। ଦେଖନ୍ତୁ, ଏଠି ପାହାଚ ଗୁଡ଼ା ଦେଖନ୍ତୁ, ଯେମିତି ତଳକୁ ଯିବା ପାଇଁ ଏତେ ଡର ଲାଗିବ। ଆପଣ ଯେତେ ତଳକୁ ଯିବେ, ଉଠିବା ପାଇଁ ସେତେ ଆପଣଙ୍କୁ କଷ୍ଟ ହେବ। ଦେଖନ୍ତୁ ସମସ୍ତେ କେମିତି ଯାଉଛନ୍ତି। ମୁଁ ଏଇଠି ଭିଡ଼ିଓ କରି କରି ଯାଉଛି। ମୋ ହଜବେଣ୍ଡ କହୁଛନ୍ତି, ଧୀରେ, ଭିଡ଼ିଓ କରିବା ବନ୍ଦ କର, ଆଗ ଆରାମସେ ପହଞ୍ଚି ସାର, ଭିଡ଼ିଓ କରିବ। ଫିର୍ ବି ମୁଁ ମାନୁନଥାଏ, ଭିଡ଼ିଓ କରୁଥାଏ। ଏଇଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ ବୋରା କେଭ୍ ସେଇଟା। ଏଇଟା ଆକ୍ଚୁଆଲି ନ୍ୟାଚୁରାଲି ହେଇଛି, ସେ ଅଟୋମେଟିକ୍ ଭାଙ୍ଗିକି ସେଇ ବୋରା କେଭ୍ସ ହେଇଛି। ତା ଭିତରେ ସବୁ ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟୋନ୍ ଆପଣଙ୍କୁ ଦେଖିବାକୁ ମିଳିବ, ବ୍ଲାକ୍ ଷ୍ଟୋନ୍, ହ୍ୱାଇଟ୍ ଷ୍ଟୋନ୍। ସେ ନାଁ ତ ମୁଁ କିଛି ଜାଣିନି, କିନ୍ତୁ ଆମକୁ ଦେଖିବାକୁ ମିଳିବ। ତା ଭିତରେ ଦେଖନ୍ତୁ ସେମାନେ କେମିତି ଲାଇଟ୍ ଫିଟିଂ କରିଛନ୍ତି, କାରଣ ଅନ୍ଧାର ତ ଆପଣଙ୍କୁ କିଛି ଦେଖାଯିବନି। ତା ଭିତରେ ସବୁ ଲାଇଟ୍ ଫିଟିଂ କରିଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ଏବେ ବୁଲା ସରିଲା। ଆମକୁ ରିଟର୍ଣ୍ଣ ଯିବା ପାଇଁ ପୁଣି ଆମକୁ ଲାଗିଗଲା 8ରୁ 9 ଘଣ୍ଟା ପଡ଼ିଗଲା। ଆମେ ପହଞ୍ଚୁ ପହଞ୍ଚୁ ରାତି 10ଟା ହେଇଗଲା। ଏଇଟା ଦେଖନ୍ତୁ ଆମର ଥର୍ଡ଼ ଡେର। ଆମ ଥର୍ଡ଼ ଡେରେ ସେମିତି ଆମେ ଠିକ୍ 8:30 ବେଳେ ଆମେ ବାହାରିଗଲୁ, କାରଣ ଆମେ 8ରୁ 2ଟା 3ଟା ଭିତରେ ଯାହା ବୁଲିପାରିବୁ, ପୁଣି ରିଟର୍ଣ୍ଣ ଆମେ ସେଇଦିନ ଆମକୁ ଘରକୁ ରିଟର୍ଣ୍ଣ ହେବାର ଥିଲା। ତ 8ଟାରେ ଭାଇନା ଆସିକି ଆମକୁ ନେଲେ। ଆମେ ଏବେ ଯାଉଛୁ। ଏଠି ଦେଖନ୍ତୁ, ଖାଲି ଗ୍ରିନେରୀ ଗ୍ରିନେରୀ ସବୁ, ଆପଣଙ୍କୁ ସବୁଆଡ଼େ ଗ୍ରିନେରୀ ଦେଖାଯିବ। ଆଉ ବହୁତ ସୁନ୍ଦର ସେଠି ଫୁଲ ଗଛ ସବୁ ଲାଗିଛି। ମୋତେ ସେ ଲୋକେସନ୍ ସବୁ ଏତେ ସୁନ୍ଦର ଲାଗିଲା ଆଣ୍ଡ ଟୋଟାଲି ତାଙ୍କର ସେଠି ନିଟ୍ ଆଣ୍ଡ କ୍ଲିନ୍ ଏରିଆ, ତାଙ୍କର ଟୋଟାଲି କ୍ଲିନ୍। ରାସ୍ତା ଗୁଡ଼ା ବହୁତ ଏତେ ସୁନ୍ଦର ରାସ୍ତା, କୁହନ୍ତୁନି ଆପଣ। ଏଠି ଦେଖନ୍ତୁ, ଆମେ ଯାଉଛୁ ଏବେ ଆମର ନେକ୍ସଟ ଲୋକେସନ୍କୁ, ଯେଉଁଟାକି ବିଲକୁଲ ଇଣ୍ଟରେଷ୍ଟିଂ ନଥିଲା ଆଉ ଖରା ବି ଟିକେ ହେଇଯାଇଥିଲା। ଆମେ ପହଞ୍ଚୁ ପହଞ୍ଚୁ ଆମକୁ ଏତେ ଇଚ୍ଛା ନଥିଲା ବୁଲିବା ପାଇଁ। ଦେଖନ୍ତୁ, ଆମେ ଏବେ ଯାଉଛୁ। ଗଛର ପତ୍ର ଦେଖନ୍ତୁ କେତେ ସୁନ୍ଦର, ଏତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆପଣଙ୍କୁ, ଜମା ଆଖିରୁ ଆମର ନଜର ହଟୁନଥିଲା, ଏତେ ସୁନ୍ଦର ଗଛ ସବୁ। ଏଇଠି ଦେଖନ୍ତୁ, ଆମେ ନେକ୍ସଟ ଲୋକେସନ୍ରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, କିଛି ଇଣ୍ଟରେଷ୍ଟିଂ ନଥିଲା, ବାସ୍ ତିନିଟା ସ୍ତୂପ ଟାଇପ୍ର ଥିଲା। ଏଇଠି ଦେଖନ୍ତୁ, ଆମେ ସମସ୍ତେ ଅଛୁ, ମୁଁ ସମସ୍ତଙ୍କର ଭିଡ଼ିଓ ନେଉଛି। ଆଉ ଟିକେ ଆଗକୁ ଯିବି। ଦେଖନ୍ତୁ, ମୁଁ ଏଇଠି ତିନିଟା ସ୍ତୂପ ଟାଇପ୍ର ହିଁ ଅଛି, ଗୋଟେ ବଡ଼ ସ୍ତୂପ, ତିନିଟା ଛୋଟ ଛୋଟ ଅଛି, କିଛି ଅଲଗା ନାହିଁ। ତା ଭିତରେ ଆକ୍ଚୁଆଲି ଇଞ୍ଜିନିୟର ବହୁତ ସୁନ୍ଦର ତା ଭିତରେ ବେଡ଼ରୁମ୍, କିଚେନ୍ ରୁମ୍ ବହୁତ ସୁନ୍ଦରରେ କରିଥିଲା ସେଇଟା। ତାପରେ ଆମକୁ ଏତେ ଖରା ଥିଲା, ଇଚ୍ଛା ନଥିଲା। ଏବେ ଆମେ ନେକ୍ସଟ ଲୋକେସନ୍କୁ ଆସିଲୁ, ବିଚ୍ ଭ୍ୟୁ ପାର୍କ। ସେଇଟା ଜଷ୍ଟ ତାର ଟିକେ ଆଗରେ ପଡ଼ିବ। ଆମେ ସେଇଠି ଆକ୍ଚୁଆଲି ଆମକୁ ବହୁତ ଫୁଲ ଫୁଲ ଦେଖାଗଲା। ଆମେ ସମସ୍ତେ କହିଲୁ, ଚାଲ ସେଇଠିକି ଯିବା, ଆମେ ଫଟୋ ଫଟୋ ଉଠେଇବା।
ସେଠିକି ଆସିଲୁ। ଆର ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖନ୍ତୁ, ସମୁଦ୍ର ତା ସାମ୍ନାରେ ହିଁ ଏଇଟା ହେଇଛି, ପାହାଡ଼ ଉପରେ। ଦେଖନ୍ତୁ, ଏ ଗୋଟେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସମୁଦ୍ର, ତା ସାମ୍ନାରେ ଗଛ, ଆଉ ଏଇ ପାହାଡ଼ ସାମ୍ନାର ପାହାଡ଼ ଉପରେ ହିଁ ଆମେ ଥିଲୁ। ଆପଣଙ୍କୁ ଭ୍ୟୁ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଥିଲା। ସେ ଭ୍ୟୁ ଦେଖିକି ଆମକୁ ଲାଗୁନଥିଲା କେଉଁଠି ଖରା ହେଉଛି, କ'ଣ ହେଉଛି। ଆମେ ଯେଉଁଠି ପାଉଥିଲୁ ସେଇଠି ଫଟୋ ଉଠାଉଥିଲୁ। ସବୁର ତ ମୁଁ ଭିଡ଼ିଓ କରିପାରିବିନି, ତ ଆପଣଙ୍କୁ କିଛି କିଛି ମୁଁ ଫଟୋ ହିଁ ଦେଖେଇ ଦେଉଛି। ସରିଲା ଆମର ଏଇ ଭିଡ଼ିଓ ବି। ନେକ୍ସଟ ମୁଁ ଗୋଟେ ଏଇଟା ଗୋଟେ ଭିଡ଼ିଓ କରିଥିଲି, ଦେଖନ୍ତୁ ଏଇ ଭିଡ଼ିଓଟା। ଏଇଟା ଆମର ପୁଣି ନେକ୍ସଟ ଲୋକେସନ୍ ଭିଡ଼ିଓଟା ଆମର। ଆମେ ଏଇଠି ସମସ୍ତେ ଓହ୍ଲେଇଲୁ, କାର୍ ପାର୍କିଂ କରିକି ଆମେ ଏବେ ଯାଉଛୁ। ଏଇଟା ଗୋଟେ ଫିଲ୍ମ ଷ୍ଟୁଡ଼ିଓଟା, ଯେଉଁଠି ସିରିଏଲ୍, ଫିଲ୍ମ ସବୁ ଏଇଠି ସବୁ ଆରି ଭିତରେ ଆମର ସୁଟିଂ ହୁଏ। Welcome to Ramanaidu studio. ଏଇଠି ଦେଖନ୍ତୁ, ଆମେ ଭିତରକୁ ଯାଉଛୁ। ଏଇଠି ବି ସବୁ।
ଏବେ ଦେଖନ୍ତୁ, ଆମର ବୁଲା ସରିଲା। ଏଇଟା ଲାଷ୍ଟ ପିକ୍ଚର୍ ମୁଁ କିଛି ନେଇଛି। ତାପରେ ଆମେ ବାହାରି ଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କଲା ପରେ ହିଁ ଆମେ ରୁମ୍କୁ ଯାଇ ଫ୍ରେଶ୍ ହେଇକି ବାହାରିଲୁ, କାରଣ ଆମକୁ ପୁଣି ରିଟର୍ଣ୍ଣ ଆସିବା ପାଇଁ 7 ଟୁ 8 ଆୱାର ଆମକୁ ଲାଗିଲା। Thank you for watching.